ହାଏ ସାଙ୍ଗମାନେ, ମୋର ଏକ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଦେଖନ୍ତୁ ବର୍ତ୍ତମାନ ବାଲେଶ୍ୱରର ITI ଛକଟାରେ ବର୍ତ୍ତମାନ ଏକ୍ସପୋ ଚାଲିଛି। ବର୍ତ୍ତମାନ ତ ଇଭିନିଂ ଟାଇମ୍, ଇଭିନିଂ ବି ନୁହେଁ, ଜଷ୍ଟ ଇଭିନିଂ ହେଇ ଆସୁଛି। ବର୍ତ୍ତମାନ ସେଲିବ୍ରିଟି ତ କେହି ଆସିବେନି, ଆସିନଥିବେ। ସୋ ଓନ୍ଲି ଲୋକମାନଙ୍କର ଗହଳି ଆପଣମାନଙ୍କୁ ଦେଖାଇ ପାରିବି ତା କ'ଣ ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଯାହା ବି ହଉ, ଚାଲନ୍ତୁ। ଏବେ ବର୍ତ୍ତମାନ ପାଖାପାଖି ହେଇ ଆସିଲେଣି। ଦେଖନ୍ତୁ ଏଠି ବହୁତ ଇଏ ମୋ ଫ୍ରେଣ୍ଡ ଦେଖନ୍ତୁ, ୟା ସହିତ ଆସିଛି। କାଲି ୟା ରୁମ୍ରେ ମୁଁ ରହିଥିଲି। ବର୍ତ୍ତମାନ ମୁଁ ଘରକୁ ଯାଉଥିବା ସମୟରେ ବର୍ତ୍ତମାନ ମୁଁ ଆସିଛି ଏଠାରେ ବୁଲିବାକୁ। ଏପଟେ ଦେଖନ୍ତୁ ଆମର ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଆଭେଲେବୁଲ୍ ଅଛି। ଏପଟେ ବର୍ତ୍ତମାନ ଜାଣିଥିବେ ଆମର ହକି ୱାର୍ଲଡ଼ କପ୍ ଚାଲିଛି, ତାର ଏଠାରେ ଗୋଟେ ଷ୍ଟାଚୁ ରହିଛି। ଏଇଟା ଦେଖନ୍ତୁ ବର୍ତ୍ତମାନ ସବୁ ଆମର ଠାକୁର ସରଞ୍ଜାମ ଆଇଟମ୍ ସବୁ ଆଭେଲେବୁଲ୍ ଅଛି।
ମୁଁ ଏଠି ଅଛି ଭିତରେ।
ଏଠାରେ ଦେଖନ୍ତୁ ବିଭିନ୍ନ ପ୍ରକାର ବଢ଼ି ସବୁ ରହିଛି।
ଏଠି ସବୁ ଲେଡ଼ିଜ୍ ଆଇଟମ୍ ଆଭେଲେବୁଲ୍ ଅଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଆଚାର।
ଆଚାର ତ ବିଭିନ୍ନ ପ୍ରକାର ଦେଖୁଛନ୍ତି ଆଉ ଦେଖିକି ବି ଜାଣିପାରୁଛନ୍ତି କେଉଁ କେଉଁ ସବୁ ଆଚାର। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏସବୁ କେଉଁ ଆଚାର। ଏଠାରେ ଦେଖନ୍ତୁ ସବୁ ଶୁଖିଲା ମସଲା ସବୁ ରହିଛି, ଗୁଜୁରାତି, ଡାଲଚିନି, ଅଳେଇଚ। ଏପଟେ ଆମର ଘର ପାପୋଛ, ସପ, ବିଛଣା ରହିଛି।
କଦଳୀ ପାଟୁଆ ନା କ'ଣ?
ଗୁଆ ଗଛ।
ଏଇଟା ଦେଖନ୍ତୁ କଦଳୀ, ଗୁଆ, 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 ଗୁଆ। ଏଇଟା କୋଉଥିରେ ହେଇଛି? କୋଉଥିରେ ହେଇଛି?
ମୁଁ ତ ସେଇଥିପାଇଁ ଯାଇକି ଫେରିକି ଆଣି କେଉଁଠି ଜାଣିଛ ତ? ଫେରିକି ଆଣି ଯାଇକି ପୋଲିସ ଲାଇନ୍, ମୁଁ ଅଙ୍ଗାରବାଡ଼ ଭିତରୁ ଫେରିକି ଆଣି ତ ଫୋନ୍ କଲି, ମୁଁ ନା ନା, ସେ ପଳେଇ ଆଇଲି। ଫଟୋ ଉଠେଇ ମୁଁ ଯାଇକି ତୁ ଫୋନ୍ କରୁ ସେଇଥିପାଇଁ। ଆରେ ମୁଁ ବୁଝୁଛି, ମୁଁ କାଲି ପଠେଇଦେବୁ ନହେଲେ ଏଇ ଖଟୁଆ ହାତରେ ଦେଇଦେବୁ, ଖଟୁଆ ହାତରେ।
ଆଉ ଆମମାନଙ୍କୁ ତ ବୁଲାବୁଲି ବହୁତ ଭଲ ଲାଗୁଛି।
ହଁ, ଖଟୁଆ ଯିବ ପରା, ଖଟୁଆ ମୋ ହାତରେ ଯିବ, ମୁଁ ନହେଲେ ତାକୁ ନେଇକି ଯିବି।
ଆଉ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇନି।
ସେ ଖଟୁଆ ତା ବ୍ୟାଗଟା ନେଇଯିବୁ ହେଲା, ତା ବ୍ୟାଗଟା ନେଇଯିବୁ ଜ୍ୟୋତିର।
ଆଁ, କୋଉଠି ଆମର ପ୍ରୋଗ୍ରାମ ଷ୍ଟାର୍ଟ ହବ ବର୍ତ୍ତମାନ।
ଏବେ କିନ୍ତୁ ହେଇପାରିବନି, ପଳେଇ
ଦେଖନ୍ତୁ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ଆମର ଷ୍ଟେଜଟା ରହିଛି, ସେଠି ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଇଏ ହେଉଛି ମୋ ଫ୍ରେଣ୍ଡ, ୟା ରୁମ୍ରେ ମୁଁ କାଲି ରହିଥିଲି। ଟିକେ ହାଇ କରିଦିଅ ସାଙ୍ଗମାନେ। ଦେଖିପାରୁଛନ୍ତି ସେ ଷ୍ଟେଜଟା। ଏଇଠି ଦେଖିପାରୁଛନ୍ତି କେତେ ସାରା ଲୋକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ ସବୁ ହେଇଛି। ଏସବୁ ପ୍ରୋଗ୍ରାମ ଷ୍ଟାର୍ଟ ହବ, ଇଭିନିଂ ହେଇ ଆସିଲାଣି, ସବୁ ଷ୍ଟାର୍ଟ ହବ ବର୍ତ୍ତମାନ।
ଏଠି ଦେଖିପାରୁଛନ୍ତି ନୀଳଗିରି ଆଦିବାସୀ ସବୁ ଡ୍ରେସ୍ ଆଇଟମ୍ ସବୁ ଅଛି ଏଠାରେ। ଆଉ ଆଦିବାସୀମାନେ ନିଜ ହାତରୁ ସବୁ ତିଆରି କରିଛନ୍ତି ଦେଖନ୍ତୁ।
ଏପଟେ ଦେଖନ୍ତୁ ଆମର ବାଉଁଶ ବାତ୍ୟାରେ ସବୁ ବିଭିନ୍ନ ଜିନିଷ ସବୁ କରାହେଇଛି। କ'ଣ ପାଇଁ?
କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଛୁଆମାନେ ପଢୁଛନ୍ତି ଯେଉଁ, ସେଗୁଡ଼ା ଏଗୁଡ଼ା ବନେଇଛନ୍ତି। ହଁ, ମାନେ ପାଠ ପଢତେ ପଢତେ କେମିତି କର୍ମାନୁଭୂତି ଶିକ୍ଷା ସେମାନଙ୍କର, ସେମାନେ କେମିତି ମାନେ ନିଜେ ବନେଇ ପାରୁଛନ୍ତି ଏଇ ଜିନିଷ ଗୁଡ଼ା।
ତୁରନ୍ତ ଚାଇଲ୍ଡ ଲାଇନକୁ 1098 ନମ୍ବରକୁ ଫୋନ୍ କରନ୍ତୁ କିମ୍ବା ଜିଲ୍ଲା ଶିଶୁ ମଙ୍ଗଳ ସମିତି ସହିତ ଯୋଗାଯୋଗ କରନ୍ତୁ।
ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ମହିଳା ଓ
ଆରେ, ଏ ଅଞ୍ଚଳରୁ 20 ଜଣ ପିଲାଙ୍କୁ ମୁଁ ସହରକୁ ପଠଉଛି, ଏତେ ଭାବୁଛ କଣ ଯେ?
ନା, ଭାବନ୍ତୁ, ଏଇଟା ଶିଶୁ ଚାଲାଣ, ୟାକୁ ରୋକନ୍ତୁ।
ଶିଶୁ ଚାଲାଣ।
ଦେଖନ୍ତୁ, ବର୍ତ୍ତମାନ ଏଠି ବାୟୋଫ୍ଲକ୍ ସିଷ୍ଟମରେ ମାଛ କେମିତି ଚାଷ ହେଉଛି, ସେଇ ପ୍ରକାର ଏଠାରେ କିଛି ନୂତନ କରିବା ପାଇଁ ଚେଷ୍ଟା କରିଛନ୍ତି ଏଠି।
ଶିଶୁଙ୍କୁ ଦେବା ତାଙ୍କ ଅଧିକାର।
ଶିଶୁ ସୁରକ୍ଷା ସମିତି, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶାଙ୍କ ଦ୍ୱାରା ଜନହିତରେ ପ୍ରସାରିତ।
ଆପଣମାନେ ଭିଡ଼ିଓଟା ତ ଦେଖିଲେ, ସ୍ମଲ୍ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଥିଲି। ଆଉ ଲଙ୍ଗ୍ କରିଦେଲେ, ବେଶୀ ଲଙ୍ଗ୍ କରିଦେଲେ ଆପଣମାନେ ପ୍ରାୟ ଦେଖିବେ ନାହିଁ। ଆଉ ସେଇ ଛୋଟ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର ବାଇକ୍ ରେଡ଼ି ହେଇଗଲାଣି, ଆମେ ଚାଲିଲୁ ଏବେ। ବର୍ତ୍ତମାନ ମୁଁ ଘରକୁ ଯାଉଛି, ଇଏ ମୋତେ ଏଇ ପାଖରେ ଡ୍ରପ୍ କରିଦେବ। ସୋ